ଏଇ ଚଟାଣରେ ବସିଥିଲେ ଯାଇକି।
ଲୋକେସନ୍ ଦେଖିପାରୁଥିବେ, ପାହାଡ଼ ଉପରେ ଚଢ଼ିଛୁ।
ସେଇଠି ଆମେ ସେପଟୁ ଏପଟକୁ ଆସି ଓହ୍ଲେଇଥିଲେ, ସେଇଠି ମନେ ପଡୁଛି, ସେଇଠି ବସିଥିଲେ।
ଓ ଭାଇ, ଫାଇନାଲି ଦେଖିପାରୁଥିବେ, ଆମେ ଚାଲିଲୁ। ଆଡ଼ଭେଞ୍ଚର ଜାଗା, ମୁଣ୍ଡ ଖରାପ, ପୁରା ମାଇଣ୍ଡ ବ୍ଲୋଇଂ ଏରିଆ। ଦେଖିପାରୁଥିବେ, ପୁରା ଜଙ୍ଗଲ ମଝିରେ ଏବେ ଚାଲିଛୁ ସବୁ। ବାଡ଼ି ଧରିକି ଚଢ଼ୁଛୁ ଭାଇ, କି ଜାଗା ଦେଖିପାରୁଥିବେ। ବାଡ଼ି ଧରି ଏକ୍ସପ୍ଲୋର କରିବାକୁ ପଡୁଛି। ଚାଲ।
ବାଗେଇ ଆସ।
ଦେଖ ତ, ହାଲତ ପୁରା ଖରାପ, ପୁରା ଏରିଆ ଲୋକେସନ୍ ଏକଦମ ଖତରନାକ। ଏବେ ଆସି ଆମେ ମଞ୍ଜିଲ ଉପରେ ପହଞ୍ଚିଗଲୁ। ପାହାଡ଼ ଆହୁରି ଉପରକୁ କେତେ ରାସ୍ତା ଅଛି, ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ। ଆର୍ମି ଟ୍ରେନିଂରେ ଆମର ଫେଲ୍ ହେଇଗଲେ ମିଷ୍ଟର ଜୟଦେବ, କହୁଛନ୍ତି ଆଉ ଆସିବେନି, ମାନେ ଏତେ ଡର ତାଙ୍କର।
ହଉ।
ଓ ଭାଇ।
ଦେଖୁନ, ସେ ପଳେଇଲାଣି।
ସାଙ୍ଗ, ଏଇଠୁ ତୁ ଜମ୍ପ କର, ତୁ ଯାହା କହିବୁ ଦିଆଯିବ।
ଜଙ୍ଗଲ ଭିତରେ ବିନା କରେଣ୍ଟ, ବିନା ଟାୱାର, କିଛି ନାହିଁ ନା।
ଏଟା ଦେଖନ୍ତୁ ଓଉ ରାଇତା। This is ଓଉ and this is କରମଙ୍ଗ। ଦେଖିପାରୁଥିବେ କରମଙ୍ଗ। ଦେଖନ୍ତୁ, ବନ ଜଙ୍ଗଲରେ ଖେଳୁଛି ଦୋଳି, ବିନା ଦଉଡ଼ିରେ ବି ଡାଳରେ ଖେଳୁଛି ଦୋଳି। ଫାଇନାଲି ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ଏବେ ଆମେ ଚାଲିଲୁ। Ready boys, let's go.
ଦେଖ ସାଙ୍ଗ, ତୁ
ଭଜା ଭଜା ଚାଲିଛି।
କରିବା ପାଇଁ।
ଆମର ଏଠି ରୁଟି ହେଇସାରିଲାଣି, ଭଜା ଚାଲିଛି, ଚୁଲିରେ ରୋଷେଇ।
ତାହେଲେ ଭାବେ, ଗୋଟେ ରୋଷେଇ କେତେ ସମୟ ଭିତରେ ହେଇଯିବ?
ଆମର ଏଠି ମହମବତୀ ଜଳୁଛି, ଯେହେତୁ ଏଠି ଲାଇନ୍ ନାହିଁ। ଦେଖନ୍ତୁ, ଚାର ତରଫ ଅନ୍ଧାରା ହି ଅନ୍ଧାରା ହେ।
ତାପରେ ଇଏ ବୁଢା ଗାଡ଼ି ଦେଖିକି ପଳେଇ ଆସିବ ଏ କାଦୁଅ ଫାଦୁଅ।
ହଁ।
ଜାଗା ଲାଗୁଛି ଦେଖ।
ମସ୍ତ ଭାଇ, ଖତରନାକ ଲାଗୁଛି।
ଚାଲ ହେତିକି।
ଏପଟେ ନା?
ହଁ।
କିନ୍ତୁ ଏପଟେ ଗଲେ କ'ଣ ପାଖ ନା କ'ଣ?
ଏପଟେ ଗଲେ ପଥର ନାହିଁ, ବାଇକର ଗୋଡ଼ରେ ବାଜିବ ନାହିଁ କଣ୍ଟା।
ଓ ତାନ୍ତି।
ଏପଟେ ପଥର ଗୁଡ଼ା। ଏଇ ଗାଁ ମୁଣ୍ଡଟା ଟିକେ ମୋ କାଦୁଅ ହେଇଯାଇଛି, ନହେଲେ ଇଆଡ଼େ କାଦୁଅରେ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ ନା?
ଦେଖୁନ, ଗୋଡ଼ ପଡୁଛି।
ନା ବା, କିଛି ନାହିଁ।
ସେଇ ଖଡ଼ିଅ।
ଓହୋ।
ସେଇଟା ଟିକେ ବାଲାନ୍ସ କରିବା ଦରକାର, ନହେଲେ ପଡ଼ିବ କଥା ଟିକେ।
ହୁଁ ପରା, ରେଡି ଜାଗା ପୁରା।
ମୋର ଆଗଟା ଟାୟାର ନାହିଁ, ଟ୍ୟୁବ୍ ଗୋଟେ ଜାଗାରେ ବାହାରିଛି।
ଏ ଭାଇ, ଫିର ବି ସେଇଥିରେ ଚାଲୁଛି ଗାଡ଼ି।
ମୋର ପକଉନି କି ସଜଉନି ଏ ଗାଡ଼ିଟା।
ହୁଁ ହୁଁ
ଧୂଆଁ ବି ଆଡ଼େ ଗପ ଗପ ବାହାରୁଛି।
ହଁ।
ସଜେଇବି କ'ଣ କାମ କଣ? ନୂଆ ଗାଡ଼ି ଆଣିବାର ଅଛି, ଏଟା ଖାଲି ରହିଲା କାଠ ପଥର, ଏଇ ଜଙ୍ଗଲକୁ ଯିବା ଆସିବା। ଏଟା ତ ବିକିଲେ କେହି ନେବେନି।
ନା, ଏଟା କିଏ ନବ?
ଏଟା ଯଦି ଏଇ ଜଙ୍ଗଲରେ କୋଉଠି ଫୋପାଡ଼ି ଦେଇକି ପଳେଇବ, ତଥାପି କେହି ଉଠେଇକି
ତଥାପି କେହି ଉଠେଇକି ନେବେନି, କହିବେ କ'ଣ ଅଛି ଯେ ନେବୁ।
ନେଲା ଯଦି ନେବ କବାଡ଼ିଆ ବାଲା, ନହେଲେ ଆଉ କେହି ନାହିଁ।
କେହି ନେବେନି।
ଇଏ ଯଦି ଖାଲି ଗବ ଗବ ହେଇକି ପଳେଇ ଯାଉଛି। ନୂଆ ଗାଡ଼ି ଚୁଳେଇ ହବ।
ସେଇ ବା।
ଯେତିକି ସ୍ପିଡ଼ରେ ଆଉଛି ସେ ଧୀରେ ଆସନ୍ତୁ ସେତିକି।
ଆସିପାରିବେନି।
ଜୟଦେବ ବାବୁ ସିବିଜେଡ ଧରିଛନ୍ତି ନା ନାଇଁ?
ହଁ।
ସେଟା ବି ଭିଡ଼େଇ ପାରୁନି ଗାଡ଼ି।
ଓହୋ।
ନା, ଇଏ ବହୁତ ପୁରୁଣା, ଇଏ ସିବିଜେଡ ଭଳିଆ ପିକଅପ୍। ଯେତେ ପୁରୁଣା ଗାଡ଼ି, ମାନେ ଇଏ ବି ଯେତେ ପୁରୁଣା ଗାଡ଼ି। ଏବେ କ'ଣ 60 ସ୍ପିଡ଼ରୁ କମ୍ କରିଦେଇଛି ନା।
ସେଇ ତ।
ଏଇଟା ହେଉଛି ରାସ୍ତା।
ସେଇଟା ନା, ସେପଟେ ଆଇଥିଲେ ଏପଟେ ଆଇଥାନ୍ତେ।
ଗାଈ।
ଭାଇ, ମସ୍ତ।
ଓହ୍ଲେଇ ପଡ଼ ଜଣେ। ନାଇଁ, ଉଠିବନି।
ଉଠିବନି, ଉଠିବନି। ଖତରନାକ ଜାଗା। ରେଡି, ଭିଡ଼ିଓ ଚାଲିଛି। ଭିରାନା ଜଙ୍ଗଲ।
ଅଲେଖ ମହିମା।
ଅଲେଖ ନିରଞ୍ଜନ।
ଏ ଭାଇର ଭାଇ, ମସ୍ତ ହେଇଛି।
କରିବା ନା।
ହଁ।
ଏ ପଛପଟେ ଆଉ ଗୋଟେ କୋଠା ଘର ଅଛି।
ଏ ଭାଇର, କଣ କୁହ ସାଙ୍ଗ? ଖଟିଆ ପକେଇକି ତମେ ବସିଛ, କଣ କୁହ? ଏମିତିଆ ଜାଗାକୁ ଆଣିଛ।
ମାନେ କେମିତି ଲାଗିଲା ରାସ୍ତାଟା, କେମିତି ଲାଗିଲା?
ଭାଇ, ମସ୍ତ ଭାଇ, ଖତରନାକ ହେଇଛି।
ଜାଗା କେମିତି? ଏଇ ଜାଗାଟା ହଉଛି ପୁରା ହିଡେନ ଜାଗା।
କେହି ଏଠିକି ଆସିନାହାନ୍ତି ପ୍ରାୟତଃ।
ଖୋଳ।
ଫାଇନାଲି ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ଏବେ ଆମେ ଚାଲିଲୁ। Ready boys, let's go.
ଦେଖ କଣ ଆମକୁ ଦେଇଛନ୍ତି ଭଗବାନ ସବୁ, ହେଲା।
ହଁ।
ଲେମ୍ବୁ ଖାଲି କେତେ।
ଏ ଭାଇର ରେ, ଖାଲି ଲେମ୍ବୁ ଗଛ ନା ଲେମ୍ବୁ।
ଦେଖ ସାଙ୍ଗରେ, ଆରେ।
ହଁ।
ଦେଖ ଖାଲି କେତେ ଲେମ୍ବୁ ଖାଲି ଦେଖ, ଏଇ ଗଛରେ କେତେ।
ଲେମ୍ବୁ, କମଳା, ଟମାଟୋ ଏଠି ମାନେ ସବୁ ଆଭେଲେବୁଲ। କରମଙ୍ଗା।
ଓଉ ଗଛ ଦେଖ।
ଏଇ ଓଉ ଗଛ, ଏଇ ଜଙ୍ଗଲ ଭିତରେ ଓଉ ଗଛ, କରମଙ୍ଗା। ଓ ଭାଇ।
ଦେଖ କେମିତି କରମଙ୍ଗା ହେଇଛି ରେ ସାଙ୍ଗ।
ଓ ଭାଇ, ନାଚିକି ହେଇଛି।
ଆମେ
ହଁ।
ଆମେ ଆଜି ଖଟା ହେଇଛି, କରମଙ୍ଗା ହଉନି।
ଓହୋ।
ଦେଖ ରେ ସାଙ୍ଗ, ଉପରକୁ ଟିକେ ଅନଉନୁ ଖାଲି।
ଖାଲି କରମଙ୍ଗା ରେ, ଲିଚୁ କୋଳି ଭଳିଆ ନାଚିକି ହେଇଛି। ମୁଣ୍ଡ ଖରେ ଖତରନାକ ଆମ୍ବ ଗଛ। ଫାଇନାଲି ଜଙ୍ଗଲରେ ଶଙ୍କରୀ ଯାଉଛି, ମଙ୍ଗଲ କରିବ। ଠିକ, ରେଡି।
ଶଙ୍କରୀ ହେଇଛି, ଶଙ୍କରୀ ଶଙ୍କର।
ଶଙ୍କରୀ ଶଙ୍କର।
ଦି ଜଣ ଯାକ।
ସଙ୍ଗାତ ଦି ଜଣଙ୍କ ଆଗରେ ଚାଲିଛନ୍ତି ଆଉ ଦି ସଙ୍ଗାତ ଚାଲ।
ଦିଟା ପରେ।
ଫାଇନାଲି ଦେଖିପାରୁଥିବେ, ଆମେ ଚାଲିଲୁ। ଆଡ଼ଭେଞ୍ଚର ଜାଗା, ମୁଣ୍ଡ ଖରାପ, ପୁରା ମାଇଣ୍ଡ ବ୍ଲୋଇଂ ଏରିଆ। ଦେଖିପାରୁଥିବେ, ପୁରା ଜଙ୍ଗଲ ମଝିରେ ଏବେ ଚାଲିଛୁ ସବୁ। ଲୋକେସନ୍ ଏକଦମ ଏକ ନମ୍ବର ଅଛି, ଖତରନାକ ପୁରା। ଦେଖିପାରୁଥିବେ, ଗଛରେ ଗୋଟେ ନେପାଳୀ ଆମକୁ ଦେଖାଗଲା। ପବନ ଗୁମ୍ଫା ଦୂରରୁ ଆମେ ଟିକେ ଯାଉ, ଟିକେ ପବନ ଗୁମ୍ଫା ଟିକେ ଦେଖ। ଚାଲ ସେଇଠିକି, ମଞ୍ଜିଲେ ଆମର ସେଇଟା ପବନ ଗୁମ୍ଫା ଦେଖାଯାଉଛି। ଚାଲ, ସବୁ ମାସକୁ ଥରେ ଥରେ ଟିକେ ଆସିବା କଥା ଏ।
ଶଙ୍କର ଏଠି ମୁଣ୍ଡିଆ ମାରିଛି।
ହଁ ପ୍ରଭୁ। ହୁଁ ହୁଁ ମାଙ୍କ ଜାଗାଟା।
ନା, ମୁଁ ଆଣିନି, ଡାଳ ପକେଇନି। ଡାଳ ଶୁଣି ଇଏ ଡାଳ ଶୁଣି ନା। ହଁ, କହ।
ଆମର ଭୀମସେନ ପଛରେ ଆଉଛି ଠେଙ୍ଗେଣି ଧରିକି।
ଚାଲ ଚାଲ।
ଚଢ଼ି ପାରୁନି ଟୋକାଟା। ଚାଲ ମଞ୍ଜିଲ ଭାଇ ଭାଇ କି ଦେଖୁଥିବେ କେମିତି ରାସ୍ତା ହେଇଛି।
ରାସ୍ତା ହେଇଛି, ଯାଉଛୁ।
ଖତରନାକ ରାସ୍ତା।
ଯୋଉଠି ହାତ ପକେଇବ, ସେ ଜାଗାଟା ଦେଖିବ, ପାଦକୁ ଅନେଇକି ଚାଲିବ।
ହଁ, ଠିକ ଠିକ। ଭାଇ, ଲାଇଫରେ ପ୍ରଥମ ଥର ଏମିତିଆ ଖତରନାକ ଜାଗାକୁ ଆସିଛି। ଆଗରୁ ଯାଇଛୁ, କିନ୍ତୁ ଏତେ ଖତରନାକ ଜାଗା ଯାଇନୁ।
କଣ ଲାଗୁଛି କେହି ହେଲେ କହିପାରିବେ?
କେହି ବି ହେଲେ କହିପାରିବେନି।
ଇଆଡ଼େ କ'ଣ ଚଢ଼ିଗଲେ?
ତମେ ଖାଲି ଆସ।
ସେ ସର୍ଟକଟ୍ରେ ଗଲେ ଆଉ।
ନାଇଁ, ସର୍ଟକଟ୍ରେ ନୁହେଁ, ସେ ଭାରି ଅଖା ଜାଗା।
ଓହୋ, ଓ ଭାଇ, ଦେଖ କୁମ୍ଭୀର ଭଳିଆ କେମିତି ଯାଉଛନ୍ତି ସେ, ମାଙ୍କଡ଼ ଭଳିଆ। ଓହୋ, ଆମେ ଗୋଟେ ଅଲଗା ରାସ୍ତା ଯାଉଛୁ। ହୁଁ, ସେଟା ତ ଠିକ୍। ଯାଉ ଭାଇ, ଖାଲି ପାଦରେ ଆମର ଆସିଛନ୍ତି ହେରି, ମାନିବାକୁ ପଡ଼ିବ। କଣ୍ଟା ଫଣ୍ଟା ଦେଖିକି ଚାଲ। ରେଡ଼ି।
ଚାଲୁନ, ଚଢୁନ ଉପରକୁ ଆଉ ପୁଣି।
ଓ ଭାଇ, ଆଡ଼ଭେଞ୍ଚର ଭାଇ, ସ୍ପାଇଡର।
ଯୋଉଟା କହିଲ ଭାଇ, ତମେ ତ ମୋ ପାଖରେ ପାୱାର ଗାଡ଼ି ଥିଲେ ବି ଆମେ ଆସିପାରିବୁନି, ହେଲେ ତମ ଗାଡ଼ିରେ ଯେତିକି ସ୍ପିଡ଼ ଆସିଛ।
ହଁ ବା।
ତମ ଗାଡ଼ିରେ ଯେତିକି ସ୍ପିଡ଼ ଆସିଛ, ଆମର ପାୱାର ଗାଡ଼ି ଥିଲେ ବି ଆସିପାରିବୁନି।
ବ୍ୟାଗରେ ପୁରା ଭାଇ।
ଓ ଭାଇ।
ଏଇଟା ନା ଗୋଟେ ଗୋହରୀରେ ଯିବା।
ଏ ଭାଇର ଆଗକୁ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଏବେଠୁ ତ ଏମିତି ହେଲାଣି।
ଛାଡ଼ ଛାଡ଼, ଆସ।
ଚାଲ ଚାଲୁ ଚାଲୁ।
ଚାଲ ଦେବେ ନହେଲେ।
ସବୁଠୁ
ନୂଆ ଆମେ ଚାଲିଲୁ।
ନୂଆ ହେଲେ ବହୁତ ଖତରନାକ।
ବହୁତ ଖତରନାକ।
କେହି ଯାଇନଥିବେ।
ଭାଇ ହଁ ସାଙ୍ଗ, ତୁ ବାଡ଼ି ଧରିଛୁ, ମୁଁ ବାଡ଼ି ଧରିଛି, ମାଡ଼ି ଆସ। ଓ ଭାଇ, ଏକ ନମ୍ବର ଜାଗା।
ସେ ଯେତିକି ଅଛି ବଞ୍ଚିକି ଅଛି।
ଓହୋ।
ହଣାହଣି କରନି, ଆମେ ବାଟ।
ମାଡ଼ି ଚାଲ।
ହଣାହଣି କରନି ଭାଇ।
ବାଡ଼ି ଧରିକି ଏବେ ଚଢୁଛୁ। ଭାଇ, କି ଜାଗା ଦେଖିପାରୁଥିବେ, ବାଡ଼ି ଧରି ଏକ୍ସପ୍ଲୋର କରିବାକୁ ପଡୁଛି। ଚାଲ।
ବାଗେଇ ଆସ।
ଫ୍ରେଣ୍ଡସ୍, ଦେଖ ତ ହାଲତ ପୁରା ଖରାପ, ପୁରା ଏରିଆ ଲୋକେସନ ଏକଦମ ଖତରନାକ। ଏବେ ଆସି ଆମେ ମଞ୍ଜିଲ ଉପରେ ପହଞ୍ଚିଗଲୁ। ପାହାଡ଼ ଆହୁରି ଉପରକୁ କେତେ ରାସ୍ତା ଅଛି, ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ।
ଏଠି ବସ୍ତା ସେମ୍।
କ୍ୟାମେରାମ୍ୟାନ୍ ଫଟୋ ଉଠେଇବାର ଚାଲିଛି, ମୁଁ ଭିଡ଼ିଓ ମ୍ୟାନ୍। ଆମ ଗ୍ୟାଙ୍ଗରେ ସବୁ ଅଛନ୍ତି ସବୁ ପ୍ରକାର ଭେରାଇଟିର କ୍ୟାମେରାମ୍ୟାନ୍, ଭିଡ଼ିଓ ମ୍ୟାନ୍, 100 ପୋଜ୍ ମ୍ୟାନ୍, ପୋଜ୍ ଦେଉଛନ୍ତି ମସ୍ତ।
ଏଇଠି ରଖ, ଏଇ ଠେସରେ ରହିବ। ଇଏ ତ କହିଲ ଯୋଉ ଜିନିଷଟା ଦେଲ ମତେ ଖାଇବାକୁ, ମୁଁ କହିଲି ହଁ, ଲାଗୁଛି।
ରଜନୀଗନ୍ଧା। ମୁଁ ଚାଲ।
କଣ ଭାଇ, ଗଞ୍ଜି ଫଞ୍ଜି ପୁରା କେରକେରା।
କେରକେରା ତାର।
ମୁଁ ପୁରା
ଦେଖିକି ଆସ ଆରାମସେ।
ଦେଖିବା ପାଇଁ ଚାହୁଁଛି। ଆରାମସେ।
ଚାଲ ଏ ରୁଦ୍ରାଇ,
ଚାଲ, ମୋ ସହି କେତେ ବାଟ ଗଲେଣି ଭାଇ, ଚାଲ।
ଚାଲୁନ।
ଖୋଲା କଥା କହୁଛି, ଆଗରେ ତମେ ଚାଲିପାରିବନି।
ଚାଲ, ମୁଁ ଯୋଉ ନ ଚାଲି ପାରିବି ମୁଁ ମାଗିବି। ଭାଇ କହିଲେ ମୁଁ ଯୋଉ ମାଗିବିନି ଚପଲଟା, କଥାଟା କାହିଁ ବୁଝୁନ?
ଚାଲ।
ସାଙ୍ଗ, ଏଇଟା ଘଞ୍ଚ ଜଙ୍ଗଲ।
ହଁ, ଖତରନାକ ଭାଇ।
କହିଯାଉଛୁ, ଆମେ ଖାଲି ପାଦରେ ଆମେ ଯୁଆଡ଼େ ପାଇବୁ ସିଆଡ଼େ।
ନାଇଁ, ମୁଁ ବାହାଦୁର ମାନେ ମୁଁ କହିଲି ଯୋଉଠି କଷ୍ଟ ହବ ମୁଁ ସେଇଠି ଚପଲ ପିନ୍ଧିବି।
କାହିଁକି ନା ମୂର୍ତ୍ତି ଛୁଆ ନୁହେଁ, ଆମେ ଗୋଡ଼ ଛୁଆ।
ପରଫେକ୍ଟ।
ଖାଲି ପାଦରେ ଗାଈ ଧରିକି ଆସିବା।
ଏଇ ଯୋଉ ଦିନ 3-4ଟା ବେଳୁ ଅନ୍ଧାର ଦେଖୁଛନ୍ତି ଶଙ୍କରୀ।
ରିଏଲ ଜଙ୍ଗଲ ଦେଖ, ଚାଲ।
ଭାଇ ରେ।
ଅନ କରୁଛୁ ନା ଅନ ନ କରିକିନା ଖାଲି ମୋବାଇଲଟା ଦେଖ ଭାଇ। ବାଡ଼ି ଧର।
ଅନ୍ ହେଇଛି, ଚାଲିଛି ତ।
ଘଣ୍ଟେ ବାଟରେ ଅନ କରୁନୁ।
ସୁଧା କରନି, ଭିଡ଼ିଓ କରୁଛି ସେ ହେଲା।
ସିଏ ଭିଡ଼ିଓ କଲେ ଭିଡ଼ିଓ କରନ୍ତୁ। ସହି ହାଣିଲେ ଓ ସହି ଏଠୁ ସାଙ୍ଗେ ସାଙ୍ଗେ ହାଣିଲେ।
ଏମିତି ଖଣ୍ଡ ଖଣ୍ଡ ହାଣ ତାନି ବଢ଼ିଆ ହବ।
ଶଙ୍କରା, ଆଉ 2-3 ଖଣ୍ଡ ତା ହାଣେ ତ ଭଲ ଜାଗା ଦେଖିକି। ସହି, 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 ଇଆଡ଼େ ଟିକେ ମୋ ଟିକେ କଥା ଶୁଣ ଟିକେ।
ଆସ ଆସ।
ସହି, ମତେ ଗୋଟେ ଆଗରେ ଚାଲ, ମୁଁ ପଛେ ପଛେ ଚାଲିବି। ନାହିଁ।
ଅଛି।
ହ୍ୟାଲୋ, ତମେ ଯୋଉ କାମ ରଖୁଛ।
ଏ ଟଙ୍ଗ ନେ ତ ଭାଇ ଫୋନ କରୁଛି।
ଆସୁନ।
ଅନ୍ଧାର ହଉଛି, ଏରା ଶୁଭିଗଲାନି।
ନାଇଁ ନାଇଁ, କିଛି ନାହିଁ, ଚଳିବ ସବୁ। ହୁଁ ହୁଁ।
ସବୁ ଜନ୍ତୁ ଅଛନ୍ତି ଏଠି, ହେଲା। କୋଉ ଗୋଟେ ପ୍ରକାର ବୋଲି ହବନି।
ହୁଁ ହୁଁ ହୁଁ।
ଏଇ ଗଛଟା ଆଣିଲନି, ବଢ଼ିଆ ଗଛଟା।
ଏକ୍ସପ୍ଲୋର ତ ଜଙ୍ଗଲ।
ସହି, ଏଠି ବିଛାତି ନାହିଁ।
ଆସ ଆସ। ଫିଲ୍ କରି କରି ଆସୁଛୁ।
ଲାଗୁଛି ଭଲ ଜାଗାଟା, ଭଲ ଲାଗୁଛି ନା ଭଲ ଲାଗୁନି?
ହୁଁ, ମସ୍ତ ହେଇଛି ରେ। ମୁଁ ଜାଣିଥିଲି ମୁଁ ସବୁ ପାଳି ଆଇଥାନ୍ତି, କାଲିଠୁ ଆସିବା କଥା।
ଅଲଗା ପ୍ରକାର ଏନ୍ଜୟ।
ସେଇ ବା ଭାଇ। ହଁ।
ରହିଥା ଭାଇ, ଶଙ୍କର, ଏଇଠି ଛିଡ଼ା ହବ, ସେଇଠି ଛିଡ଼ା ହବ। ଶଙ୍କର ଭାଇ, ସେଇଠି ଛିଡ଼ା ହେଇତା, ସେଇଠି ଛିଡ଼ା ହେଇତା, ଫଟୋ ଉଠଉଛୁ।
ଭାଇ।
ଚାଟ ଅଲଗା।
ଓହୋ।
ଆସିବ ଡାଇରେକ୍ଟ।
ଗଡ଼ାଣିରେ ଓହ୍ଲେଇବ ପୁରା ମନ୍ଦିର ପାଖରେ ଯାଇକି।
ଏ ଭାଇର ତା ମାନେ ଠିକ, ମାନେ ଯୋଉ ବାଟେ ପଶିକି ଯା, କିନ୍ତୁ ଆସିବ ଗୋଟେ ବାଟରେ।
ଓହ୍ଲେଇବ ଗୋଟେ ଜାଗା।
ଓହୋ ଭାଇ, ଘଞ୍ଚ ଜଙ୍ଗଲ ଭିତରେ ଆମେ ଚାଲିଲୁ ଭାଇ।
ଇଏ ଆର୍ମି ଟ୍ରେନିଂ। ଆର୍ମି ବାଲାକୁ ଏମିତିଆ ଜାଗା ଟ୍ରେନିଂ ଦିଆ ହଉଛି।
ହଁ ଭାଇରେ, ସାଙ୍ଗ ଜୟ, ମୁଁ ଦେଖିଲି ଆନାକୋଣ୍ଡାରେ ଏଇଭଳିଆ ସିନ୍। ହଁ, ଏନ୍ ସବୁ ଯାଇଥିଲୁ ନା ଜଙ୍ଗଲକୁ ବୁଲି? ଆନାକୋଣ୍ଡା ସିନ୍ ରିପିଟ୍ ଭାଇ। ଭାଇର ଭାଇ। ଭରା ବାଟ ଆହୁରି। ଚାଲ। ଓହୋ, ଦେଖିପାରୁଥିବେ ଗାଇସ୍, ଏବେ ଚାଲିଛୁ।
ଉପରେ।
ମଣିଷ ବାହାରି ପଡ଼ିଲାଣି, ପଛରେ ଆସୁଛନ୍ତି।
ଏଇ ପଥର ଦେଖ।
ଆଜ ଆଜ, ଦେଖ ପଥର କେମିତି ଜାଗା।
ସେଇଠି ଚଢ଼ିକି ଯିବାକୁ ପଡ଼ିବ ଉପରକୁ।
ଲୋକେସନ୍ ଦେଖିପାରୁଥିବେ।
ବାଜେଇବି ସିଏ ବାହାରିବ।
ପଥର କେମିତି।
ଆରେ, ଏଇଟା ଚେମେଣିଆ ଗୁମ୍ଫା।
ନା, ଚେମେଣିକୁ ବାଟିବୁ।
ଭାଇ, ଏଇଠୁ ଭାଇ ଫଟୋଟା ଉଠାନା ସେ ପଥରକୁ।
ଇଆଡ଼େ ଆସ।
ଓ ଭାଇ, ଇଏ କି ସିଷ୍ଟମ?
ଏଇଟା କି ଗୁମ୍ଫା ବା? ନା, ନୁହେଁ ଚେମେଣିଆ, ଭାଲୁ ଗୁମ୍ଫା।
ଭାଲୁ ହଁ ବି।
ଡରନି, ଡରନି।
ଡରିବାର ନାହିଁ।
ଆରେ ସତରେ।
ଭିତରକୁ କାଇଁ ଯାଉଛୁ?
ଭିତରକୁ ଯା।
ଗୋଟେ ଫଟୋ ଉଠେଇଲ ଭାଇ।
ମୁଁ ଏଇଠି ଫଟୋ ଉଠେଇବ ତମର।
ମୁଁ ଉଠେ।
ଡାହି ଭାଙ୍ଗି ଯିବ, ସେପଟେ ଉଠିବାକୁ ଚେଷ୍ଟା।
ସେପଟେ।
ଚପଲା ଖସିବ ଲାଗୁଛି।
ଚପଲ ବାହାର କରିଦେ।
ଶଙ୍କର, ତମ ପଛକୁ ଆସ।
ଆସ।
ଆଣେ ଆଣେ।
ହଁ।
ପଡ଼ିଯିବ ନହେଲେ।
ସେ ଶାଳା ରଖୁଛି।
ଆଉ ତୁ ଜଙ୍ଗଲକୁ
ଏ ବାଡି ଧର, ବାଡି ଗାର ଧର।
ଆଣି ରୋ ସଦା ସଦିବନି।
ରହ ଟିକେ। ଉଠିଲୁ ଟିକେ।
ଏଇ ଚଟାଣକୁ ବସିଥିଲେ ଯାଇକି।
ହେଲେ କିଛି ହବନି ଲାଭ।
ଲୋକେସନ୍ ଦେଖିପାରୁଥିବେ, ପାହାଡ଼ ଉପରେ ଚଢ଼ିଛୁ।
ସେଇଠି ଆମେ ସେପଟୁ ଏପଟକୁ ଆସି ଓହ୍ଲେଇଥିଲେ, ସେଇଠି ମନେ ପଡୁଛି, ସେଇଠି ବସିଥିଲେ।
ଓ ଭାଇ।
କାହାକୁ ବି ଫଟୋ ଦେଖେଇବନି।
ଆମେ ଏଇଥିରୁ ସେଇ ଟପ୍।
ଟପ୍ ଉପରେ ଆସି ପଥର ଉପରେ ଶୋଇଛୁ, ଦେଖିପାରୁଥିବେ।
ଦେଖାଯାଏ ବା।
ବୋବାଲ ଲୋକେସନ୍ ତଳ ପୁରା।
ନାଇଁ ରେ ଭାଇ, ଜୟଦେବ ଭାଇ, ତାହେଲେ ମାର୍କ କରିବା ଆମ ମଠ। ମଠ ନାହିଁ, ଏଇଟା ମଠ ଯାଇ ସେ ଭିତରେ ତଳେ।
ରୁଦ୍ର ଭାଇ ମଠ ମାର୍କ କରୁଛନ୍ତି।
ସେଇପଟେ ମଠ ଥିବ।
ହଁ ଭାଇ, ହେଇବା ଭାଇ, ଆମେ ସେଇପଟେ ଏଇପଟେ ଆସିଥିଲୁ ସେଦିନ।
ହେପଟେ ଆରପାଳି ହେ ପରେ।
ବସିଥିଲୁ। ହଁ।
ପଇସା ବଢ଼ିଆ ହେଇଛି ଜାଗାଟା, ମସ୍ତ ହେଇଛି।
ମୋବାଇଲଟା ମୋର ଦେଲ ଟିକେ।
ଆଜି ଏପାଳି ଆମେ ଏପଟେ ଆଇଛେ।
ରୁଦ୍ର ଭାଇ, ରୁହ ଟିକେ।
ଫଟୋ ମାରି।
ହଁ, ଏଠି ଗୋଟେ ଫଟୋ ତ ନୁହଁ, ଏଠି ଗୋଟେ ଭିଉଟା।
ଭିଉ ନାହିଁ।
ଭିଡ଼ିଓ ଭାଇ, ଏଇଠି ଛିଡ଼ା ହଉନା, ଆସ। ପଛପଟୁ ଏଇଠିକି ଆସ ଭାଇ, ଏଇଠିକି ଆସ ଭାଇ। ଭାଇ ଜୟଦେବ ଭାଇ, ଖାଲି ଏଇଠିକି ଆସିଲ, ଖାଲି ଦେଖିବ। ବାଗେଇକି ଭାଇ, ମୁଣ୍ଡ ବୁଲଉଛି ଭାଇ ଏଇଠି।
ଲେଟ୍ କରନି, 5ଟା ପରେ ହେଇଗଲାଣି।
ଯାଉଛ?
ଭାଇ ଦେଖ, ତୁ ଏଇଟା ଆସିଲା ବେଳକୁ ତ ଗାଣ୍ଡି କାଠ ହେଇଯିବ।
ଚାଲ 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 ଚାଲ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, ଆମେ ଯାଉଛୁ, ଚାଲ।
ଲେଟ୍ କର ନା।
ହଁ ଭାଇ।
ତୁ କାହିଁ ମନା କଲି?
ଓ ଭାଇ, ଭ୍ୟୁ ପଏଣ୍ଟ ଦେଖିପାରୁଥିବେ।
ଗୋଡ଼ ପକା ତା ଉପରେ, ଗଛ ଉପରେ ଗୋଡ଼ ପକା।
ନା, ମୁଁ ଶିଖିନି ବୋଲି ତ ମୁଁ କହିଲି।
ଆରାମସେ।
ଏଇଟାକୁ ଧର।
ଆରେ ଗଛ ଚଢା ଗୋଟେ ଶିଖିବା ଜିନିଷ, ଚାଲ। ଆରାମସେ ଚାଲି ଚାଲି ଧରି।
ଏଇଟାକୁ ଧର।
ଗହି ଅଛି।
ଏଇଟାକୁ ଧର।
ତମ ଦି ମରାଟା କିଓ?
ଏଇଟା ଧର। ଗୋଡ଼ଟା ଏପଟକୁ ବୁଲା, ଡାହାଣ ଗୋଡ଼।
ଏଇଠୁ ଏଇଠିକି ଓହ୍ଲେଇ ପାରିବ?
ଡାହାଣ ଗୋଡ଼ ଏପଟକୁ ବୁଲା, ଏଇଠି ରଖ।
ଆରାମସେ, କିଛି ହବନି, ଆରାମସେ।
ବୁଲା। ସେଟା କାହିଁ ଧରୁଛ ଶୁଖିଲାଟା?
କଞ୍ଚାଟା ଧର, ଗୋଡ଼ ବୁଲା।
ଧର, ହଁ।
ଆର୍ମି ଟ୍ରେନିଂରେ ଆମର ଫେଲ୍ ହେଇଗଲେ ମିଷ୍ଟର ଜୟଦେବ, କହୁଛନ୍ତି ଆଉ ଆସିବେନି, ମାନେ ଏତେ ଡର ତାଙ୍କର।
ହଉ।
ଓ ଭାଇ।
ଦେଖୁନ, ସେ ପଳେଇଲାଣି ଆଗ।
ସାଙ୍ଗ, ଏଇଠୁ ତୁ ଜମ୍ପ କର, ତୁ ଯାହା କହିବୁ ଦିଆଯିବ।
ତୁମ ଫୋନଟା।
କୋଉଠୁ ଖସିବି ମତେ ଦେଖିଲି ବାଟଟା।
ଏଇଟା ବାଟଟା।
ମୋବାଇଲ ଦିଟା ଦେଇଦିଅ।
କୁଣ୍ଡେଇ କାଣ୍ଡି।
କୁଣ୍ଡେଇ କାଣ୍ଡି ହେଲେ ବଣ ବିଛୁଆତି ଲାଗିଗଲା, ଫଳିଗଲା।
ଲାଗିଗଲା। କଣ କରିବା?
ଏ ଭାଇ।
ବଣ ଓଲୁଅ କୋଉଟା କିଓ? ବଣ ଓଲୁଅ କାଇଁ? ତମେ ସିଆଡ଼େ କୁଆଡ଼େ ଯାଉଛ?
ନୂଆ ଜାଗା।
ସିଏ ତ ବାଟରେ ଆରାମସେ ନେଇକି ସେ ତାଙ୍କ ବାଟରେ ଜାଣିଛନ୍ତି। ଏଠି କେମିତି ଆଇଲେ କଣ?
ଆସିଲ କିରେ ଜୟ?
ହଁ।
ଦେଖିପାରୁଥ।
ଏଠିକି ଆମେ
ତଳୁ କି
ଦେଖ, ଗୁମ୍ଫା ଦେଖ, ପଣସ ମରିଛି।
ଓହୋ, ତଳୁ ଦେଖିଲେ ଦେଖା ହଉଛି ଆମର ଏଠୁ ନାଇଁ କି ପଣସ ଗଛଟା ଯୋଉଟା?
ଘର ମରିଯାଇଛି।
ଯୋଉଟା ଭାଇ କହୁନଥିଲେ।
ଚାଲ ସାଙ୍ଗର।
ମରିଗଲା।
ଯେ ସଇ ସଇ, ତମେ ଏଇଠି ଠିଆ ହେଇକି ଟାଇମ୍ କାଟିବ କି?
ଆକ୍ଚୁଆଲି ଆମର ଏପଟେ ଯିବାର ଥିଲା, ଏଇଠୁ ଏପଟେ ଆମର ଗୋଟେ ପିଲା ସାଙ୍ଗଟେ ଯାଇପାରିବୁନି, ଆମେ ଲୋକେସନ୍ ଚେଞ୍ଜ କଲୁ, ଅଲଗା ବାଟରେ ଗଲୁ।
ଏଇଠି ଖସିବାକୁ ବଢିଆ ବାଗ ଅଛି।
ଚାଲ, ଝାଳ ପ୍ରବଳ।
ମତେ ଆଜି 300 ଟଙ୍କାର ଚିକେନ ଖୋଇଲ, କଣ ଫାଇଦା ପାଇଲ ସେ ଜଣିକିଆକୁ?
ହଉ ଭାଇ, ଗୋଟେ ଆମର ଖାଇଲା କଣ କି କଥା, ଆମ ଭାଇ ଖାଇବନି।
ସଡ଼ିଂରୁ ଯାଇକି ଆଇଲେ ଚିକେନ। ହଁ, ଆଗଟା।
କପିଳାସ ପାହାଡ଼ ଦେଖାଯାଉଛି ନା?
ସାମ୍ନା ପାହାଡ଼ଟା ଏଇଟା, ମାନେ ଏଇଟା ନୁହଁ, ହେ ସାମ୍ନାଟା।
ସଇ, ତମେ ଚାଲିଲ, ଧର ଏଇନେକା।
ଭାଇ ଆସ।
ହୁଁ।
ନାଇଁ, ସେପଟେ ଗୌରୀ ଅଛି ଏଠି, ସେଠି ଡାହାଣ ପଟେ ଗୌରୀ ଅଛି, ବଢ଼ିଆ ଗୌରୀ।
ଏପଟେ ଯିବା।
ହଁ, ନାଇଁ, ଶଙ୍କର ଯୋଉପଟେ ଗଲା, ସେଇଠୁ ଉପରକୁ ଚଢ଼ିକି ଡାହାଣକୁ ଗଲା, ସେଇପଟେ ଚାଲ।
ଚାଲ ଚାଲ।
ଚପଲ ଆଇଲ?
ଏ ନା ଭାଇ, ରୁହ।
ଚପଲ ଆଇଲ?
ଫୋପାଡ଼ି।
ନେଉଆ ଗଛ ଏଠି ଅଛି ରେ, ନେଉଆ ଗଛ।
ଶଙ୍କର ଶଙ୍କର, ଚାଲ, ମୁଁ ଗଲେ ଦେଇ।
ତୋ ଚପଲ।
ଆସ।
ହେଟା ଫିଙ୍ଗିଦେଲି ଆଉ ହଳେ କାହାର। ହେଟା ପୁରୁଣା ଗୁଡ଼ା ଫିଙ୍ଗିଦେଲି।
ଗଗନ ସାଙ୍ଗ, ତୁ ଏଠି 4 ଦିନ ରହିବୁ, ତୁ ସିରିୟସଲି ୟୁଟ୍ୟୁବରଟେ ବନିବୁ ଆଉ ସିରିୟସଲି ପାହାଡ଼ଟାକୁ ଏମିତି ଚଢିବୁ, ତୁ ଚଢି ନଥିବୁ।
ନା, ଏଠି ରହିବା କି 2-3 ମାସ ରହିଲେ।
ତମେ ତଳେ ଦେଖିବ ନା, ତମେ କଣ ବସିକି ଚଢିବ? ହବ, ଏଇଟା ହବନି, ଇଏ ହବନି।
ନା ନା, ଏଟା ନୁହଁ, ଏଟା ବେଲ ଗଛ।
ଏଇ ଅଧଘଣ୍ଟା ହବ ଆସିଲୁ ଫେରୁଛୁ ଯାଇକି ତାପରେ ୟୋଗା ଟିକେ କରିବୁ। ଆମେ କାଲି ଜୟଦେବ ମୋର ଆସିଥିଲୁ, ଆଜି ଆଉ 2-4 ଜଣ ସାଙ୍ଗ ଆସିଛନ୍ତି।
ଗାଡ଼ିଟା ଯୋଉ ଜାଗାରେ ପିଟି ହବ, ସେଟା ହଉଛି ପଥର, ବୁଝିଲୁ?
ଏମିତି ମୁଁ ଫୋନ୍ କରିବି କରିବି ବୋଲି ମୁଁ ଆଉ ମଝିରେ ମୋର ନେଟୱାର୍କ ଆସିଲାନି।
ମୁଣ୍ଡ ଜଇତୁ ରହୁ ଟିକେ, ମୋର ଭିଡ଼ିଓଟା କରିବୁ, ମୁଁ ଯାଉଛି।
ମୁଁ ଫୋନ୍ କରିବି ଫାଷ୍ଟ।
ଜଲ୍ଦି ଜଲ୍ଦି ଯା।
କରିନଥିଲି, କାଲି ଫୋନ୍ କରିଥିଲି, ନେଟୱାର୍କ। ସେ ଦିବାନା ହେଇକି ଫେରିବ ଏ ଜାଗାରେ।
ଆରେ, ମୁଁ ଭିଡ଼ିଓ ରେକର୍ଡ଼ିଂ କରିନଥିଲି।
କିଏ, ମୁଁ?
ଆସ ଭାରି, ଆସ ଭାରି।
ବିଲକୁ ନେଇକି ଆସିଲା ଟିକେ ମଜା।
ଗୋଡ଼ ଖସୁଛି।
ରାଧାଙ୍କ ପାଖରେ ରହିଲା ଭଳିଆ ଲାଗିବ।
ଏଠି ଗୋଡ଼ ବହୁତ ଜୋରେ ଖସୁଛି।
କଣ ପାଇଁ?
ଆସ ଭାଇ, ଘନ ଘନ ନାଁଟା ମିଷ୍ଟର ଗଗନ।
ଏପଟେ ଅଲରେଡ଼ି ଯାଇକି ଗୋଡ଼ ଖସେଇ ଦେଇଛନ୍ତି।
କ'ଣ କହିଲେ? ରୋଷ୍ଟିଂ କ'ଣ କଲେ? ନମ୍ବରଟା ସେୟାର କରୁଛି, ମୁଁ ଭାଇ ରଖୁଛି। ମୁଁ ଆଗରୁ ବି କହି
ସାଙ୍ଗ, ଏମିତି ଆଡ଼ଭେଞ୍ଚର କେବେ କରିଥିଲୁ?
ନା, ଫାର୍ଷ୍ଟ ଟାଇମ୍ ଭାଇ, ମାନିବାକୁ ପଡ଼ିବ। କରିବା କଥା ଏମିତି ଜୀବନରେ ଅଲଗା ଅଲଗା ଯାଇକି ଏମିତି ସବୁ
ଏକ୍ସପ୍ଲୋର।
ଏକ୍ସପ୍ଲୋର କରିବା କଥା ଜୀବନରେ। ମଲା ବେଳକୁ କ'ଣ ଆଉ ନେଇକି ଯିବା?
ଭାଇ, କୋଉଠି ଗଲ?
ଫୋନଟା ବି ମୋ ଫୋନଟା
ସେପଟେ କୋଉଠି ଯାଉଛନ୍ତି, ସେପଟେ ଯିବ ହେଲା।
ହୁଁ।
ଭିଡ଼ିଓ ଆମେ କିଛି କରିନୁ ବିଶେଷ କି ଫଟୋ ଫଟୋ କିଛି ନେଇନୁ।
ନାଇଁ, କିନ୍ତୁ ବ୍ଲଗ୍ ଆସିବ, ତାଙ୍କୁ ପଠେଇଦେବା ଲିଙ୍କ।
ଆସିବ ବ୍ଲଗ୍?
ହୁଁ।
ଆଜି ଜଣେ ସାଙ୍ଗ ଆସିଲେ, ସେ ବ୍ଲଗ୍।
ରୁହ, ନାଇଁ ନାଇଁ ନାଇଁ, ହଁ, ଦେଖ କେମିତି ଆସିବାକୁ ପଡୁଛି ପଥର ଉପରେ, ବହୁତ ହି ମେହନତ କରିବାକୁ ପଡୁଛି।
କଥା ଯୋଉ ହଉଛି ତୁମ ସହିତ ଫୋନରେ, ବ୍ଲଗ୍ରେ ଦେଖିବ, ମୁଁ କଥା ହଉଥିବି ତୁମ ସହିତ।
ଆସ। ଆସ, ମାଡ଼ି ଆସ।
କଣଟା?
କ'ଣ ଦେଖି ଦେଖି?
କୋଉ ଡାଳ?
ମୋ ସାମ୍ନାରେ ଅଛି ଏଇ ଜାଗାରେ ହିଁ।
ଆଚ୍ଛା, ଗୁଡ୍ ବୟ। ଆଉ
ଏଇପଟେ।
ସେଟା ସେପଟେ, ସିଆଡ଼େ ନୁହଁ।
ଆଉ ଏଇଆଡ଼େ।
ହଁ, ସେପଟେ ଦେଖ, ଗୋଟେ ଗଛଟା ଅଛି ସେ ଖାଲ ଭିତରେ।
ଚାଲ ରେ ଜୟ।
ଦୁଇ ଜଣଙ୍କୁ ବି ପଠେଇଛି ଆମ ସାଙ୍ଗରେ। ଜଣଙ୍କ ନାଁ ହେଉଛି ଦେବରାଜ, ଆଉ ଜଣଙ୍କ ନାଁ ହେଉଛନ୍ତି ଶଙ୍କର ଭାଇ। ସେମାନେ ଯିଏକି ଆମକୁ ଦୁଇ ଜଣଙ୍କୁ
ଏକ୍ସପ୍ଲୋର କରାଉଛନ୍ତି ଆଉ।
କରିକି ଆଣୁଛନ୍ତି ସେଇ ଦୁଇ ଜଣ।
ଭାଇ।
ଓହୋ, ଧୀରେ ଧୀରେ ଧୀରେ।
ବଜୁଆରା କୁଆଡ଼େ ଆଇଛନ୍ତି?
ହାଲାତ ପୁରା ଖରାପ ହେଲାଣି। ପିଲା ଆମର ଯାଉଛନ୍ତି ତଳେ, ଦେଖନ୍ତୁ ଗୋଟେ ଗୋଟେ।
ଫୋନରେ କଥା ହଉଛି।
ଏଟା ତାଙ୍କର ଫୋନରେ ଗପୁଛନ୍ତି। ହଁ।
ଭାଇ, ଓହ୍ଲେଇବା ପାଇଁ ଆହୁରି ଘଣ୍ଟାଟେ ଲାଗିବ, ଏଇଠି ଅଧଘଣ୍ଟା ଲାଗିବ, ଏଇଠି ଆହୁରି 2 ଘଣ୍ଟା ଲାଗିବ।
ଏ ଭାଇର ଆହୁରି କେତେ ସମୟ ଲାଗିବ ମୁଁ ନିଜେ ଜାଣିନି, କେମିତି କହିଦେବି। ହଁ, ହଉ, ପକେଇଦେଲେ ଚଳିବ। ଆହୁରି ଘଣ୍ଟାଟେ ଲାଗିବ। ଓହୋ, ଓ ଭାଇ, ହୁଁ, ଓ ଭାଇ।
ଆରେ, ମୁଁ ଚପଲ ପିନ୍ଧିନି।
ଆମାଜନ ଜଙ୍ଗଲ କିରେ ଏଇଟା ନା କ'ଣ ଭାଇ? ସୁନ୍ଦରୀ ବନ, ଆମାଜିକି ବନ।
ଏପଟେ ଆସିବ ଡାହାଣକୁ।
ହଁ।
ଏଇଠି ହେଇଗଲା।
ହୁଁ, ଚାଲ ଚାଲ, କଟିଂ ଆସ, ପଡ଼ିବ ଦେଖିକି, ଗୋଡ଼ ଖସୁଛି।
ଆରେ, ଆମ ଉପରେ ହେଲିକପ୍ଟର ଯାଉଛି।
ଆମ ଉପରେ ହେଲିକପ୍ଟର ଅଛି।
ସେ କଣ ଆମକୁ ବସେଇକି ନେବ ନା କ'ଣ? ଆରେ ଜୟ, ତ ପ୍ରାଇଭେଟ୍ ଜେଟ୍ ଆସିଛି, ଖୋଜୁଛି। ଆମେ ମେସେଜ କରିଦେଇଥିଲୁ ନା ତମ ମାଲିକ। ଓ ଭାଇ, कौन है जिसने हमें पुकारा? ଭାଇ, ତଳ ଅବସ୍ଥା ଢିଲା ଅଛି, ଖାଲି ପାଦ।
ଶୋଇପଡ଼ିବୁ।
ଭାଇ, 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 ଆମ ମାର୍ଗଦର୍ଶକ ତମେ ଗଳି ପଇଲେ ହବ? ଓହୋ, ଆଚ୍ଛା, ମଞ୍ଜିଲ ପାଖେ ଆସୁଛି। ଚାଲ ଭାଇମାନେ, ଯାହା ହଉ ସଂଘର୍ଷ କରିକି ଉପରକୁ ଯାଇଥିଲ, ଏବେ ସଂଘର୍ଷ କରି ଖସ ତଳକୁ। ତ ଗାଇସ୍, ଦେଖିପାରୁଥିବେ କେମିତି ଆମର ଚାଲିଛି।
ଆଉ ରୁଦ୍ରାଇ, କଣ ହଉଛି? ଆସ।
ରୁଦ୍ରାଇ, କ'ଣ ଚାଲିବାର ନା?
ଫୋନଟା ରଖୁନ।
थोड़ा थोड़ा वेट करेंगे, आ जाओ। ओ भाई।
ରୁଦ୍ରାଇ, କଣ ହେଲା? କଣ ହେଲା? କଣ ଆସୁନ।
ହଁ, ମାଡ଼ି ଆସ, ମାଡ଼ି ଆସ। ଦେଖ ଆମ ଭାଇମାନେ କେମିତି ଆସୁଛନ୍ତି। ଆମେ ବି ଏମିତି ଆସିଥିଲୁ। ଇଏ ଆମର ଅନେଇଛି, ସେ ଦୁଇ ଜଣ ଆସିଗଲି। ହ୍ୟାଲୋ ଗାଇଜ୍ କରୁଛି। ଚାଲ, ସେପଟେ ଆମର ଆଗରେ ଦୁଇ ଜଣ ଯାଇ ବସିଛନ୍ତି।
This is called adventure.
This is called adventure. କାରଣ ଏଇଭଳିଆ ଜାଗାରେ ଆଡ଼ଭେଞ୍ଚରର ଯେତେକ ସବୁ ଅଛନ୍ତି ସୁପର କ୍ୟାରେକ୍ଟର ତ ବନିବାକୁ ପଡ଼ିବ। କେତେବେଳେ ସ୍ପାଇଡର ମ୍ୟାନ୍ ତ କେତେବେଳେ ଆଇରନ୍ ମ୍ୟାନ୍, କେତେବେଳେ ଏ ଟୋକା ଖେଳୁଛି ଦୋଳି। ତୁ କ'ଣ ସ୍ପାଇଡର ମ୍ୟାନ୍ କିରେ ଏ ଭାଇର?
ଦେଖ ଦେଖ।
ଦେଖନ୍ତୁ, ବନ ଜଙ୍ଗଲରେ ଖେଳୁଛି ଦୋଳି, ବିନା ଦଉଡ଼ିରେ ବି ଡାଳରେ ଖେଳୁଛି ଦୋଳି।
ଆରେ ଭାଇ, ଏଟା ଜାଳିବା।
ହଁ, ଏଟା କଣ୍ଟାଟା।
କୋଉଠି କଣ୍ଟାଟା ମୁଁ?
ଦେଖୁନ, ଗଲା।
ଦୋଳିରେ ମୁଁ ବି ଟିକେ ଖେଳୁଛି ଆଉ।
ଆରେ ଦେଖ ରେ, ଏଇଟା କେତେ ବଡ଼ କଣ୍ଟା।
ଝାଳ ଗମ ଗମ ବହୁଛି। ଚାଲନ୍ତୁ ଯିବା, ଆଉ ରହିବନି। ଯେମିତି ହେଲେ ଆମକୁ ଯିବାକୁ ପଡ଼ିବ, ସନ୍ଧ୍ୟା ହେଇଯିବ, କାରଣ ସନ୍ଧ୍ୟା ହେଇଗଲେ ଅସୁବିଧା, ଗଲାବେଳକୁ ମୁସ୍କିଲ।
ତମେ ଫୋନରେ କଥା ହେଇନଥିଲ?
ସାଉଣ୍ଡ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ସତରେ ନା କ'ଣ ଭାଇ?
ଚାଲ, ପୁଣି କାଇଁ ସେଠି ଏତେ ମାତ୍ରା?
ସେ ନେବାକୁ କହିଲେ ଜଳେଇବାକୁ।
ଚାଲ।
ତମକୁ ରାତିରେ ଏଇଠି ରଖା ହବ, ରହିପାରିବନି? ଆରେ ଉପରେ ପରା କଣ୍ଟା ଗଛ।
ଏ ଉପରୁ ଆମେ ଆସିସାରିଲୁଣି।
ପହଞ୍ଚିଗଲେ ପୁରା ଜାଗା।
वहाँ पर से हम चले, हिंदी, इंग्लिश, ओडिया मिक्स करेंगे। अभी हम बहुत ऊपर जा रहे हैं। ओ भाई, इतने जल्दी! हाँ, मैंने रास्ता ଉପରେ।
ବଢ଼ିଆ, ମାନିଗଲି ରେ ଭାଇ। ହଁ ବା, ଇଏ ବି ଆଉ ଗୋଟେ ଥର ମାନିବାକୁ କହୁଛି। ଯେତେ ଥର ଆସିବ ଶଳା, ସେତେ ଥର ନୂଆ ନୂଆ ଥିଲି। ଯୋଗ କରିବାନି? କଣ ଯୋଗ କରିବାନି ତା ବୋଲି ନା କଣ? ସକାଳେ ହେଇନି, ମୁଁ ସେଥିପାଇଁ ଗଲି।
ସେ ଶିଖରଠୁ ଆମେ ଆସି ଏବେ ତଳେ ପୁଣି ପହଞ୍ଚିଗଲୁ। ଆହୁରି ଉପରକୁ ଯାଇଥାନ୍ତୁ, ଯେହେତୁ ସନ୍ଧ୍ୟା ଟାଇମ୍ ଅଧିକ ବଢ଼ିଗଲାଣି, ସାଙ୍ଗ ଗୋଟେ ଆମର ଡରିଲା, ତ ସେଥିପାଇଁ ଆମେ ଚାଲିଲୁ, ଓହ୍ଲେଇକି ଆସିଲୁ ଭାରି। ଏବେ ଯିବା ମଠକୁ। ବାବା ଚାଲିଲେ ଆଗରେ, ମାରି ଚାଲ।
ये होता ना करमंगा।
ये होता है करमंगा। देखिए, ये करमंगा है। प्लीज गाइस, देखिए, एक दो गिड़िया। ओ भाई, इतने सारे।
ହଉ।
औ रायता, औ रायता, ଦେଖନ୍ତୁ ଓଉ ରାଇତା। This is ଓଉ and this is କରମଙ୍ଗା। ଦେଖିପାରୁଥିବେ କରମଙ୍ଗା। କ'ଣ?
ଆଉ ଏଇଠି ପଡ଼ିଲା।
ଓହୋ, ପଡ଼ୁ ପଡ଼ୁ। ହଁ, ସରି।
ଫାଇନାଲି ଉପରକୁ ଖସି ଆସିଲୁ। ଏବେ ଭ୍ରମଣ ଖତମ। ଏବେ ଗଲୁ ଟିକେ ଖାନା ପିନା ହେବ, କାରଣ ଆମେ ଖାଇ ତାପରେ ଯୋଗ ବ୍ୟାୟାମ ଟିକେ ହେବ ଆଉ।
କାଠଟା ଆଇଲାନି? ଏ ଭଗବାନ, ତମକୁ ପୁରା ଦାଦା କହିଲି କାଠଟା।
କାଠଟା ଆଣିକି ଆସିଲି ପଚାନ।
ମାଙ୍କ ମନ୍ଦିର, ଏଠି ମାଙ୍କ ମନ୍ଦିର ଅଛି। ଏଠୁ ହିଁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ସେଟା ଆହୁରି ଦୂରରୁ ଆସିଥିଲୁ, ଏଠି ଲୋକେସନ୍ ଉପରକୁ।
ଏଇଟା ମତେ ଦେଇଥିଲା, ଏଟା ଭାଙ୍ଗି।
ଏଠି ଆମର ପାଦ ଧୁଆ ଧୁଇ ହବ। ମସ୍ତ ପାଣି, ମସ୍ତ ପାଣି ଦେଖ, ଧୁଆ ଧୁଇ ଏଠି ଆମର ହବ।
ଏଇଠି ବସି ପଡ଼ିବୁ, ମାଛ ଯୋଉ ତକ ନାହାନ୍ତି।
କ'ଣ ହେଇଛି ରେ ସାଙ୍ଗ?
ତୋ ଗୋଡ଼କୁ ପପି ଦେବେ।
ଜମା।
କଣ?
ମାଣ୍ଡିଆ କଙ୍କଡ଼ା। ଭାଇ ଆମର ମେନ୍ ଲୋକ, ଯିଏ ହିଁ ଆମକୁ ସବୁ ମାନେ ବୁଲେଇଛନ୍ତି। ଯାହା ବି ଦେଖୁଛ, ମାଣ୍ଡିଆ କଙ୍କଡ଼ା ଖାଇ ବୋଲି କହିଲେଣି, କିନ୍ତୁ ଆମେ ଯେହେତୁ ଶ୍ରାବଣ ମାସ ଆମିଷ ଖାଇବୁନି।
କଙ୍କଡ଼ା ଖାଇବୁନି।
ନେକ୍ସଟ ଟାଇମ୍ ଆଇଲେ ଆଉ।
ନେକ୍ସଟ ଟାଇମ୍ ଆଇଲେ କଣ ମାଣ୍ଡିଆ କଙ୍କଡ଼ା ଖାଇବୁନି?
ମାଣ୍ଡିଆ କଙ୍କଡ଼ା। ବହୁତ ବାବା ପାଣି ସିଆଡ଼େ ଆସୁଛି ଆଉ ମିଳୁଛି।
ତାଙ୍କ ଜାଗାରୁ ତାଙ୍କୁ ନେଇଯାଇକି।
ଛତୁ ହେଇଛି ରେ ଏଇ ସାଙ୍ଗ, ଛତୁ ଛତୁ ଏଇ ପଡ଼ିବ।
ମଜା କରୁଛ, ଚାଲ କର କର ମଜା।
ଦେଖୁଥିବ ଆମର ଏଠି କ'ଣ ଚାଲିଛି। ଟୋକା ଆମର ଏଇଠି ପାଣିରେ ପଡ଼ିଥାନ୍ତା। ମସ୍ତି। ଓ ଭାଇ, ଧୋଇ ଧୁଆ ଏଠି ଆମର ହବୁ, ତାପରେ ଚାଲିବୁ ଆଉ ଖାନା ପିନା ଟିକେ ହବ, ଯୋଗ ବ୍ୟାୟାମ ଟିକେ ହବ।
ଆରେ ମୋର ତ କଣ ହେଇଛି, କଣ ହେଇଛି ଭାଇ?
କ'ଣ ହେଇଛି ଭାଇ?
ଲାଗୁଛି ଗଗନ ଏଠିକି ଆସିଲା ପରେ?
ଭାଇ ଏକ ନମ୍ବର ଭାଇ। ଏଇଭଳିଆ ଜାଗା ଯଦି ମୁଁ ଜାଣିଥାନ୍ତି ଭାଇ, ମୁଁ 10 ଦିନ ପୂର୍ବରୁ ଆସିକି ଟେଣ୍ଟ ଭିଡ଼ିକି ରହିଥାନ୍ତି।
କେତେ ଥର ତୋତେ କହିଲେଣି, ଆସିଲୁ କେତେ ଥର ପରେ?
କ'ଣ କରେ, ଏଟାକୁ ତିନି ଥର ବୋଧେ ସାହେବ, ତିନି ଥର ବେଳକୁ ଆସି ପହଞ୍ଚିଲି।
ଫାଷ୍ଟ ଆସିଥାନ୍ତା ତାହେଲେ ଫାଷ୍ଟ ତିନି ଥର ଏଟା ମଜା ନେଇଥାନ୍ତା।
ଭାଇ କି ମଜା ଭାଇ, ଏମିତିଆ ଜାଗା ଭାଇ ଫାଷ୍ଟ ଟାଇମ୍ ବୁଲୁଛି ଭାଇ।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ କରିବା ଟାଇମ୍।
ବିନା ପାଣିରେ।
ଏଇଠି ତାଙ୍କ ଘରରେ। ହୁଁ। ଏଠି ହେଲେ ଲାଇନ ନାହିଁ ଲୋ ଝିଅ।
ବ୍ଲୁଅର।
ମେନ୍ ପଏଣ୍ଟ କଥାଟା କହିଦେଲ।
ଏଠି ଲାଇନ ଜମା ନାହିଁ।
ଜିଓ ନେଟୱାର୍କ କିନ୍ତୁ ଫୁଲ୍ ଅଛି।
ଜିଓ ନେଟୱାର୍କ ବି ଆସୁନି। ହଁ, ହ୍ୟାଲୋ।
ଫୁଲ୍ ଆସୁଛି ନା ଆସୁନି? ମୋବାଇଲ ଖରାପ।
ହ୍ୟାଲୋ, ହଁ ହଁ, କହ, ଶୁଭୁନି।
କୋଉଠି ଅଛ?
ଚୋପା ଜାଗାରେ ଅଛ, ତା ନେଟୱାର୍କ ପାଉନି, ସେ କଥା ଶୁଣିପାରୁନି।
ଭିଡ଼ିଓ କଲ୍ କରି ଦେଖିବ।
ସରି ଭାଇ, କଲ୍ ଫଲ୍ କାଟିଦେ, ଆମେ ଯୋଉ ମଜାରେ ଅଛି ନା, ଭଲ ଲାଗିବ ଟିକେ। ଆମେ ଗୋଟେ ସମାନ ହେଲେ କଥା ହେଇଗଲେ। ହଁ ଭାଇ, ତମେ ଆଉଥରେ କହୁନ ଫାଷ୍ଟରୁ।
ହଁ, ଆଉଥରେ ହବ ପରା।
ଆଉଥରେ ଭିଡ଼ିଓ ଅନ୍ କର।
ଆଣୁଛି।
ଅଫ୍ କରିକି ଅନ୍ କର।
କଷ୍ଟ।
ରୁଟି କରିବା କଷ୍ଟ। ଏଇନା ଭାତ ବସିଥିଲେ ଶଙ୍କର ଏଇଠି ଏକା ଥାନ୍ତେ, ଜାଣିଲ? ଆଉ ତାହେଲେ ରୁଟି କରୁଛ ବୋଲି ଦେଖ, ଏପଟେ ଶଙ୍କରୀ ତାର ଫୁଙ୍କୁଛି, ଏପଟେ ଦେଖ ଗଗନ ତାର ଭିଡ଼ିଓ କରୁଛି, ହେଲା।
ଆଉ ମୁଁ କଣ ଏଠି କଣ
ମୁଁ ଏଠି ବୋକା କଣ?
ଆଉ ମୋ ନାଁ କହୁନ, ମୁଁ ଏଠି କଣ କରୁଛି? ମୁଁ ମେନ୍
ରୁଟି ଏପଟ ସେପଟ କରୁଛ, କଣ କରୁଛ?
ପଲମ ପଲଟେଇ ଦଉଛନ୍ତି।
ପଲମଟା ପଲଟଉଛନ୍ତି ରୁଦ୍ର ଭାଇ।
ପଲମ ପଲଟଉଛ ତମେ, ହେଲା?
ପଲମ ପଲଟେଇ ସାରିଲେଣି ଦିଥର।
କିଏ ରୁଟି ପଲଟେଇ, ତମେ ପଲମ ପଲଟଉଛ।
ନା, ମୁଁ ରୁଟି କରୁଛି।
ମେନ୍ କ୍ୟାରେକ୍ଟର ତାଙ୍କର, କିନ୍ତୁ ତାଙ୍କ ନାଁ ନିଆ ହେଇନି।
ତାଙ୍କ ନାଁ
ଶଙ୍କର ଏପଟେ ଫୁଙ୍କୁଛି, ଗଗନ ଏପଟେ ମୋବାଇଲରେ ଭିଡ଼ିଓ କରୁଛି। ଏଇଟା ବାକି ତିନି ଥର।
କହୁ କହୁ କହୁ।
ଆରେ ଏଠି ଆକ୍ଚୁଆଲି ପଲମଟା
ଚାଲି ନ ଜାଣି ବାଟର ଦୋଷ ନା।
ଭାଇ, ପଲମ ଫଲମ।
ଏ ସାଙ୍ଗ, ତୁ ଚୁଲି ଜାଳ ସାଙ୍ଗ, ତୋ ଡିପାର୍ଟମେଣ୍ଟ, ତୋର କାମ କର।
ତମ ଡିପାର୍ଟମେଣ୍ଟ ତମେ ସମ୍ଭାଳ।
ହଁ, ଦେଖ, ମୁଁ ମୋର ଏପଟେ ବସିଛି, ମୋର ଛିଡା ହେଇଛି ମୋର ଆରାମସେ।
ପାଞ୍ଚ ପକୋଡ଼ା ମାରୁଛନ୍ତି।
ଭାଇ, କଣ ଗାଞ୍ଜ ପରା ନନ ଜାଣିନ ବୋଧେ ମୋ ପାଖରେ କିଏ ଅଛନ୍ତି ବର୍ତ୍ତମାନ, ଦେଖୁଛ ଟି ନା?
ବାବା।
ବୋଲେ ଦେଖ ସାଙ୍ଗ, ତୁ
କିନ୍ତୁ ଭୁବନ
ଭଜା ଭଜା ଚାଲିଛି।
ହୋଟେଲ କରିବା ପାଇଁ।
ପାଟା ଦେଇଲେ ଭୁବନ।
ଆମର ଏଠି ରୁଟି ହେଇସାରିଲାଣି, ଭଜା ଚାଲିଛି, ଚୁଲିରେ ରୋଷେଇ।
ତାହେଲେ ଭାବ, ଗୋଟେ ରୋଷେଇ କେତେ ସମୟ ଭିତରେ ହେଇଯିବ।
ଆମର ଏଠି ମହମବତୀ ଜଳୁଛି, ଯେହେତୁ ଏଠି ଲାଇନ୍ ନାହିଁ। ଦେଖନ୍ତୁ, चारों तरफ अंधेरा ही अंधेरा है।
ଆଉ
और ये जयदेव है, ये सत्यव्रत, ये रुद्र भाई, ये शंकर भाई। और मुझे तो आप लोग पहचानते होंगे, मैं हूँ अंधेरा।
ଗୋଟେ ରୁଟି ଦେଖେଇଲ।
ଦବ ଖାଇବା।
ଦେଖ, ଗୋଟେ ଚାକ।
Ready ready.
ପୋଟଳ ଭଜା।
ପୋଡ଼ିଯିବ ପାଟି ଭାଇ।
ପୋଟଳ ଭଜା ହଉଛି।
ପଡ଼ିବନି।
ଡିଜେ ଲାଗିଛି।
ମୁଁ ଅଲରେଡ଼ି ଦେଇଛି।
ଗାଡ଼ି ସେପଟେ ମିସ୍ତ୍ରୀ।
ଭାଇ, ଆମେ ଭୃସଙ୍ଗ ପତ୍ରଟା ପକେଇଲେନି ନା?
ମିସ୍ତ୍ରୀ।
ପଡ଼ିଛି।
ମିସ୍ତ୍ରୀ। କେମିତି ଲାଗୁଛି ଆମର ରୋଲଟି?
ରାଗ କେତେ ଅଛି?
ଏକ ନମ୍ବର। ହଁ।
ସିଝି
ମତେ ତ ଅଧିକ ରାଗ ଦରକାର ଆକ୍ଚୁଆଲି।
ହୁଁ।
ସିଝି ନା ସିଝିନି ଭାଇ?
ସିଝିନି।
ହାଲକା ଗରମ।
ମୁଣ୍ଡ ଖରାପ ନା?
ଖାନା ପିନା ସଇଲା, ସବୁ ଶୟନ କଲେଣି ଧାଡ଼ି ବାଇ ଧାଡ଼ି।
ରୁଦ୍ର ମୁହଁ ଟିକେ ଭଲ ହେଇନଥିବ, ଚିକିଣିଆ ମୁହଁରେ ନା?
ଦେଖ, ଚିକିଣିଆ ମୁହଁ ଶୋଇଛନ୍ତି ରୁଦ୍ର ଭାଇ।
ତାପରେ ମଶାର ପ୍ରଭାବ।
ତାପରେ ଇଏ କନ୍ଦୁର ଭାଇ, ସେପଟେ ଦେବରାଜ ସବୁ ଶୋଇଛନ୍ତି। ଇଏ ସତ୍ୟବ୍ରତ ତାଙ୍କର ପୁରା ମୁଣ୍ଡ ଘୋଡ଼େଇ ଦେଇଛନ୍ତି।
ଶଙ୍କରୀ ବାବୁ।
ଶଙ୍କରୀ ବାବୁ।
ଭିତରେ ଗୋଟେ କଣ କରୁଛି ଆଉ।
ହଁ, ଇଏ ଦେଖ ସକଲ, ତାକୁ ବେଶୀ ନିଦ ଲାଗୁଛି।
କଣ ଦେଉଛନ୍ତି କି ଶଙ୍କର ଭାଇ?
ହଉଛନ୍ତି।
ଧର ଦେଖି।
ଦେଖିପାରୁଥିବେ ଆଉ ଶୋଇ ପଡ଼ିଲା ଆଉ।
ଭଲ ଲାଗିଲେ ନା ସକାଳୁ?
ମର୍ଣ୍ଣିଂ ଟାଇମ୍ ଆମର ଚାହା ଏବେ ବସାରିଛି, ଚାହା ରେଡ଼ି ପୁରା।
ଆଉ ଚୁଡ଼ା ଭଜା।
ଚୁଡ଼ା ଭଜା ଏପଟେ ରେଡ଼ି, ଦେଖିପାରୁଥିବେ। ସକାଳୁ ସକାଳୁ ଆମର ଶଙ୍କର ଭାଇ ଉଠିକି ରାତି 4ଟାରୁ ସବୁ କାମ ସାରି ଦେଇଛନ୍ତି। ଚାହାକୁ ଚୁଡ଼ା ଭଜା ରେଡ଼ି। ଚାହା ଟିକେ ଟିକେ ମାରିବା, ଚୁଡ଼ା ଭଜା। ଲୋକେସନ୍ ଦେଖିପାରୁଥିବେ।
ଏଟା ତମକୁ ଦେବି, ନିଅ।
ପାଗ ବି ମସ୍ତ ଅଛି, ବର୍ଷା ଠୋପେ ଠୋପେ ପଡ଼ୁଛି ଏପଟେ, ଦେଖିପାରୁଥିବେ।
ଆରେ ତୋ ବି, ଆରେ ତୁ
ଏଇଟା ଗୋଟେ ଅଛି ବା, ଏଇଟା କପ୍ ଗୋଟେ ଅଛି ବା ଏଇଠି।
ହଁ ପା, ତାକୁ ଦେଇନି।
ନାହିଁ ଆଉ ଚାହା।
ଚାହା ନେଇ ଢାଳିଦେଲି।
ସକାଳ ଆସି 6ଟା 15 ହେଲାଣି। ଆମେ ସବୁ ମାନେ ବ୍ରସ୍ ଫ୍ରସ୍ କରିକି ଗାଧୁଆ ପାଧୁଆ ସବୁ ସରିସାରିଲାଣି। ଚାହା ଏପଟେ ଚାଲିଛି, ଚୁଡ଼ା ଭଜା ବି ଥୁଆ ହେଇଛି, ଖିଆ ପିଆ ଚାଲିଛି। ଖିଆ ପିଆ ଟିକେ ହେବ, ତାପରେ ନିକଲିବା ଆଉ ବାହାରିବା ଘରକୁ। ଆଉ ଆଜିର ଜର୍ଣ୍ଣି ଖତମ ହେବ ଆଉ ଯୋଡ଼ି ହେଇକି ଥାଆନ୍ତୁ। ସିଏ ଆମର ଏଠି ଗୋଟେ ପିଲା ବସିକି ଚାହା ତାର ଲଗେଇଛି, ଚାହା ପିଉଛି ଟୋକାଟା। ଏପଟେ ଶଙ୍କର ଭାଇ ଆମର ଚାହା ପିଉଛନ୍ତି, ଏପଟେ ଆମର ଦେବରାଜ ଭାଇ ପିଇ ଚାଲିଛନ୍ତି। ଆଉ ଗଧ ଦିଟା ଶୋଇଛନ୍ତି ଦେଖ।
ଗଗନ।
ହଁ।
ଶଙ୍କର ଗଧକୁ ରୁଦ୍ର ଗଧ।
କୋଉଠି ମୋର ସିଙ୍ଗି ଯୋଉ
300 ଟଙ୍କା ଖାଲି ଭିତରକୁ ଦମ ଦମ କି ନେଇଯିବ ସକାଳୁ ସକାଳୁ। ହଁ, ହେବି ନିଶା ଧରିବ ସେଟା। ଆମ ଗାଁ ଲୋକ କହୁଛନ୍ତି କାଲି ଯାଇଥିଲେ ଥରେ ଆଜି।
ଚାହା ଫା ପିଆ ସରିଲା।
ଆସ ଆସ।
ଆମର ଚୁଡ଼ା ଭଜା ବି ଖିଆ ସରିଲା। ଏ ଜଣେ ଜଣେ କରି ଉଠୁଛନ୍ତି ସବୁ। ଏପଟେ ଆମେ ଭାଇର ମୋର ଜଲ୍ଦି ଆଗୁଆ ଉଠି ପଡ଼ିଲୁ, ଜଲ୍ଦି ଫଟାଫଟ କାମ ସାରି ସାରିଲୁଣି। ଆମର ସବୁ ସରିଲାଣି, ଗାଧୁଆ ପାଧୁଆ, ଚା ପିଆଠୁ ଆରମ୍ଭ କରି ଚୁଡ଼ା ଭଜା ଖିଆ ରେଡ଼ି। ଆଉ ଇଏ ସବୁ ଗଧମାନେ ଜଣେ ଜଣେ କରି ଉଠୁଛନ୍ତି। ଆମ ରୁଦ୍ର ଭାଇ ବାଉଳେଇ ହେଉଛନ୍ତି। ରେଡ଼ି ଆଉ।
ଅଛି ଘର ଭିତରେ ଏଠି।
ବାବା ଆ ଯାଉ, ଆ ଯାଉ ବାବା।
ବାଡ଼ିଟା କ'ଣ ଏମିତି କଲା?
ବାଟଟା ତଳେ ପଡ଼ିଛି।
ଦେଖୁଛ ନା କି ଥିଲା କଲର ତାର କ'ଣ ଥିଲା, ଏବେ କ'ଣ ହେଇଛି? ମାନେ ଟ୍ୟାନ୍ ପଡ଼ିଯାଇଛି ପୁରା।
ତଳକୁ।
ରେଡ଼ି। ଏବେ ଚାଲିଲୁ ଟିକେ ଫଟୋ ସୁଟ୍ କରିବା। ରେଡ଼୍କୁ ରେଡ଼୍ ଟିକେ ମ୍ୟାଚିଂ କରିଦେଲି। ସାଙ୍ଗଟା ଆମର ଆଗରେ ଅଛି। ଚାଲନ୍ତୁ ଟିକେ ଫଟୋ ଫଟୋ ଉଠେଇବା। ଆଉ କାଲି ରାତିରେ ଏତିକି ଭାବି ଦେଇଥାନ୍ତ, ମୁଣ୍ଡ ଖରାପ ଭାଇ।
ଭାବନାରେ ବି ଆସିନଥାନ୍ତା।
ଭାବନାରେ ବି ତମକୁ ଟେକିକି ନେଇକି ପଳେଇଥାନ୍ତା।
ପଳେଇ ଯାଇଛନ୍ତି। ଏଇଠୁ ହନୁମାନ ଚାଳିଶାଟା ମତେ ଶୁଭୁଥିଲା।
ମୁଁ ସାହସ କରି ପଳେଇ ଆସିଲି କିନ୍ତୁ।
ଅନେଇଲ, ଆମେ ସେଇଠି ବସିଥିଲେ, ସେଇଠି ଜୟଦେବ ଭାଇ।
ଗଗନ, ଆସ ଏଇଠି ଗୋଟେ ଫଟୋ।
ଆମର କୂଅଟା ହେଉଛି ଏ ପାଖରେ ଅଛି କୂଅଟା, ଏଇଟା ଦେଖିପାରୁଥିବେ। ମସ୍ତ ହେଇଛି କୂଅଟା, ପୁରା ପାଖରେ ପାଣି, ରସି ପଡ଼ିଛି ପାଣି କାଢ଼ିବା ପାଇଁ। ରେଡ଼ି। କୂଅ ପାଖରେ ପିଜୁଳି ଗଛ, ସେପଟେ ଆମର ଲେମ୍ବୁ କରମଙ୍ଗା ତୋଳୁଛନ୍ତି ଭାଇ। କୂଅ ଏକଦମ ପୁରା ପାଖରେ ଅଛି। ଏପଟେ ଫୁଲ ତୋଳା ଚାଲିଛି, ଠାକୁରଙ୍କ ପୂଜା ହେବ। ବା ସେଠି ମାଆଙ୍କ ମନ୍ଦିର ଏବଂ ବାବାଙ୍କ ମନ୍ଦିର ଅଛି। ମହାଦେବ ଅଛନ୍ତି, ମା ଅଛନ୍ତି ଏପଟେ।
ଆମ ଗ୍ୟାଙ୍ଗଙ୍କର ଏଇଟା ଶଙ୍କର ଭାଇ, ବିଦ୍ୟା ରଜନୀ, ବିଦ୍ୟା ରଜନୀ। ଆଜି ପାଇଁ ଏତିକି, ଚାଲିଲୁ ଆମେ ଘରକୁ। ବୁଲାବୁଲି ସରିଗଲା।
ମସ୍ତ ଲାଗିବ।
ଏରିଆ ଏକଦମ ମସ୍ତ ଅଛି।
ଫଟୋଟା ଉଠେଇ ଦିଅ, ଫଟୋଟା।
କି ରାସ୍ତା ଭାଇ, ଖତରନାକ ରାସ୍ତା ଭାଇ, ମାଇଣ୍ଡ ବ୍ଲୋଇଂ। ସ୍ଲିପ୍ ହେଉଛି ଚକା। ରେଡି, ମାଡ଼ି ଆସ, ମାଡ଼ି ଆସ। Ready ready. Finally ବୁଲାବୁଲି ସରିଲା, ଚାଲିଛୁ। ଟୋକାମାନେ ଆମର ପଛରେ ଆସୁଛନ୍ତି, ଦେଖିପାରୁଥିବେ। ଖତରନାକ ଜଙ୍ଗଲ ଭିତରେ ଆମେ ବୁଲାବୁଲି ସରିଲା, ଗୋଟେ ରାଇଡ୍ ସର୍ଭାଇଭ୍ କଲୁ। ନା, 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 ନା। ଜବରଦସ୍ତ ରାସ୍ତା। ऐसा मुलाकात के दिन।